ଲିଫ୍ଟ ନ ଦେବାରୁ ଯୁବକଙ୍କ ତଣ୍ଟି କାଟିଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଖଣ୍ଡର ଛକରେ ଦୁର୍ବୃତ୍ତ ବିଳମ୍ବିତ ରାତିରେ ଲିଫ୍ଟ ମାଗିଥିଲେ। ଲିଫ୍ଟ ଦେବାକୁ ମନା କରିବାରୁ ଛୁରୀରେ ତଣ୍ଟି କାଟି ଦେଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତି ହେଉଛନ୍ତି ସେହି ଅଞ୍ଚଳର ନିରଞ୍ଜନ ପାଢ଼ୀଙ୍କ ପୁଅ ଉଦ୍ଧବ। ଗୁରୁତର ଅବସ୍ଥାରେ ପ୍ରଥମେ ହିଞ୍ଜିଳି ଏବଂ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ପପୁରଣା ଆମ ସହିତ ଦିଗପହଣ୍ଡି ପ୍ରତିନିଧି ରହିଛନ୍ତି। ପପୁରଣା, ଯଦି ଦେଖିବା ଲିଫ୍ଟ ନ ଦେବାରୁ ଯୁବକଙ୍କ ତଣ୍ଟି କାଟି ଦେଇଛନ୍ତି ଦୁର୍ବୃତ୍ତ। ପପୁରଣା ଖୁବଶୀଘ୍ର ଯୋଡ଼ି ହେବେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଖଣ୍ଡର ଛକରେ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଲିଫ୍ଟ ମାଗିଥିଲେ। ଲିଫ୍ଟ ଦେବାକୁ ମନା କରିବାରୁ ଛୁରୀରେ ତଣ୍ଟି କାଟି ଦେଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ସେହି ଅଞ୍ଚଳର ନିରଞ୍ଜନ ପାଢ଼ୀଙ୍କ ପୁଅ ଉଦ୍ଧବ। ଗୁରୁତର ଅବସ୍ଥାରେ ପ୍ରଥମେ ହିଞ୍ଜିଳି ଏବଂ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଲିଫ୍ଟ ନ ଦେବାରୁ ଯୁବକ ତଣ୍ଟି କାଟି ଦେଇଛନ୍ତି। ଏଭଳି ଘଟଣା ଗଞ୍ଜାମରୁ ସାମ୍ନାକୁ ଆସିଛି। ହିଞ୍ଜିଳି ବ୍ଲକ ଖଣ୍ଡର ଛକରେ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଲିଫ୍ଟ ମାଗିଥିଲେ। ଲିଫ୍ଟ ଦେଲେନି, ତାର ପରିଣାମ କ'ଣ? ତାର ପରିଣାମ ହେଉଛି ଯୁବକଙ୍କର ତଣ୍ଟି କାଟି ଦେଇଛନ୍ତି ଦୁର୍ବୃତ୍ତମାନେ। ଲିଫ୍ଟ ଦେବାକୁ ମନା କରିବାରୁ ଛୁରୀରେ ତଣ୍ଟି କାଟି ଦେଇଛନ୍ତି। ଗୁରୁତର ବ୍ୟକ୍ତି ହେଉଛନ୍ତି ସେହି ଅଞ୍ଚଳରେ ରହୁଥିବା ନିରଞ୍ଜନ ପାଢ଼ୀଙ୍କ ପୁଅ ଉଦ୍ଧବ। ଗୁରୁତର ଅବସ୍ଥାରେ ପ୍ରଥମେ ହିଞ୍ଜିଳି ଏବଂ ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ପପୁରଣା ଆମ ଦିଗପହଣ୍ଡି ପ୍ରତିନିଧି ଯୋଡ଼େଇଛନ୍ତି। ପପୁରଣା, ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ ଆସିପାରୁଛି? ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ ଅଛି ଏବଂ ଦୁର୍ବୃତ୍ତମାନେ କିଏ, କିଛି ପୂର୍ବ ଶତ୍ରୁତା ଥିଲା ନା କ'ଣ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁଛି?
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଇଏ ଗୋଟେ ପ୍ରକାର ସମ୍ବେଦନଶୀଳ ଘଟଣା, କାହିଁକି ନା ହିଞ୍ଜିଳି ଅଞ୍ଚଳର କଥା। ଯେତେବେଳେ ଜଣେ ବ୍ୟକ୍ତି କିଛି ଦୁର୍ବୃତ୍ତ ମିଶି ରାତ୍ରି ସମୟରେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଲିଫ୍ଟ ମାଗିଥିଲେ ଖଣ୍ଡରା ଅଞ୍ଚଳରେ, ସେତେବେଳେ ଜଣେ ବାଇକ୍ ଚାଳକ ସେଠାରେ ଲିଫ୍ଟ ଦେବା ପାଇଁ ସିଧାସଳଖ ଭାବେ ମନା କରିଦେଇଥିଲେ। ଯେହେତୁ ଅଜଣା ଯୁବକ ମାନେ ଥିଲେ, ଅଜଣା ଦୁର୍ବୃତ୍ତ ମାନେ ଥିଲେ, ସେତେବେଳେ ସେମାନେ ପୁରା ସିଧାସଳଖ ଉତ୍କ୍ଷିପ୍ତ ହେଇ ସଙ୍ଗେ ସଙ୍ଗେ ତାଙ୍କ ପାଖରେ କିଛି ଛୁରା ଥିଲା, ଛୁରାରେ ତାଙ୍କ ତଣ୍ଟିକୁ ପୁରା ସିଧାସଳଖ ଭାବେ କାଟି ଦେଇଥିଲେ, ଯାହାଫଳରେ ତାଙ୍କ ତଣ୍ଟିର ମଧ୍ୟ କିଛି ଶିର ଛିଡି ଯାଇଥିବାର ଯେମିତି ଡାକ୍ତର ପ୍ରାଥମିକ ସୂଚନାରୁ ପ୍ରତିକ୍ରିୟା ଦେଉଥିଲେ। ଏହା ସହିତ ଯୋଉ ପରିଚୟ, ଯୋଉ ଆହତ ବ୍ୟକ୍ତି ବା ଗୁରୁତର ବ୍ୟକ୍ତିଙ୍କ ପରିଚୟ, ସେ ଜଣେ ଖଣ୍ଡରା ଅଞ୍ଚଳ, ସେ ଆଖପାଖ ଅଞ୍ଚଳର ନିରଞ୍ଜନ ପାଢ଼ୀଙ୍କ ପୁଅ ଉଦ୍ଧବ ପାଢ଼ୀ ବୋଲି ଯାଉଛି ଏବଂ ତାଙ୍କ ସହିତ ମଧ୍ୟ ସେଇ ପୁରୁଣା ଦୁର୍ବୃତ୍ତ ମାନଙ୍କ କିଛି ପୂର୍ବ ଶତ୍ରୁତା ଥିଲା ବୋଲି ମଧ୍ୟ ଯାହା ପ୍ରାଥମିକ ସୂଚନା ପୋଲିସ ପକ୍ଷରୁ ମିଳୁଛି, ସେଇଥିପାଇଁ ସେମାନେ ସେଭଳିଆ କାଣ୍ଡ କରିଥାଇ ପାରନ୍ତି। ଏହା ସହିତ ଇଏ ଗୋଟେ ପ୍ରକାର ଯୋଉ କୁହାଯାଉଥିଲା ଯେ ଲିଫ୍ଟ ମାଗୁଥିଲେ ଏବଂ ଲିଫ୍ଟ ସେମାନେ ଦେବା ପାଇଁ ସିଧାସଳଖ ଯେତେବେଳେ ମନା କରିଦେଇଥିଲେ, ସେତେବେଳେ ସେମାନେ ଉତ୍କ୍ଷିପ୍ତ ହୋଇ ତାଙ୍କ ତଣ୍ଟିକୁ କାଟି ଦେଇଥିଲେ। ପ୍ରଥମେ ମଧ୍ୟ ତାଙ୍କୁ ଯୋଉ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଅଛନ୍ତି, କିଛି ଜଣ ତାଙ୍କୁ ଉଦ୍ଧାର କରି ପ୍ରଥମେ ହିଞ୍ଜିଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଯେହେତୁ ବେକର କିଛି ଶିର ଛିଡି ଯାଇଥିଲା, ସେଇଥିପାଇଁ ତାଙ୍କୁ ବାଧ୍ୟ ହୋଇ ସେଠୁ ଡକ୍ଟର ମଧ୍ୟ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରିଥିଲେ।
ନିହାତି ବହୁତ ଧନ୍ୟବାଦ ପପୁରଣା, ରହିଥିଲେ ଆମ ଦିଗପହଣ୍ଡି ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।